ତ ଦେଖୁନ୍, ଆଜିର କଲେକ୍ସନ୍ ମାନେ ଷ୍ଟାର୍ଟ କରାହଉଛି। ଆଉ ଯେହେତୁ ବ୍ଲାଉଜ ୱାର୍କର ହେଭି ଡିମାଣ୍ଡ ଥିଲା, ବ୍ଲାଉଜ ୱାର୍କ ଉପରେ ପହଲା ଦେଖାହଉଛି। ଦେଖ, ଏଇଟା ବ୍ଲାଉଜ ୱାର୍କ ମାନେ ପଲେଇ ଆଇବା। ତାର ବ୍ଲାଉଜ ପିସ୍ଟା ଦେଖୁନ୍, ଏନ୍ତା କିଛି ପଲେଇ ଆଇବା। ପହଲା ବ୍ଲାଉଜ ୱାର୍କର ଦେଖାହଉଛି, ତାରପରେ ଥାନର କଲେକ୍ସନ୍ ମାନେ ନୂଆ ନୂଆଟା ବହୁତଟେ ଆସିଛି, 3000ରୁ 4000 ଭିତରେ, ସେଟା ମାନେ ବି ଦେଖେଇଦେମା। ଏଇଟା 5800 ରେଟ୍ ପଲେଇ ହେବା, ବ୍ଲାଉଜ ପିସ୍ ୱାର୍କ ସହିତ ହେବା ଆଉ କାମ ବହୁତ ବଢ଼ିଆ ରହେବା। ଏଇଟା ବି ଦେଖୁନ୍, 5800 ରେଟ୍ ପଲେଇ ଆଇବା। ଏଇଟା ବି ବ୍ଲାଉଜ ପିସ୍ ୱାର୍କ ବାଲାଟା। ଆଞ୍ଚଲ କାମ ଦେଖୁନ୍, ଏନ୍ତା କିଛି ପଲେଇ ଆଇବା। ଏଇଟା ବ୍ଲାଉଜ ପିସ୍ ପଲେଇ ଆଇବା। ଏଟାର ଫୁଲ୍ ବଡି କାମ ଦେଖୁନ୍, ଏନ୍ତା କିଛି ପଲେଇ ଆଇବା। ଏଇଟା ବି ଦେଖୁନ୍, ବ୍ଲାଉଜ ପିସ୍ ୱାର୍କ ସହିତ ଆଇବା, କପର ସଲଫେଟ୍ରେ ଅଛି, ରେଡ୍ କଲର୍ରେ ବର୍ଡ଼ର ଆଞ୍ଚଲ ପଲେଇ ଆଇବା ଆଉ ମାତ୍ର 6200 ରେଟ୍ ରହେବା। ଏତାର କଲର୍ ଅପସନ୍ଟେ ବି ଅଛି ଆଭେଲେବୁଲ୍, ଦେଖେଇଦେମା। ଏଇଟା ବ୍ଲାଉଜ ପିସ୍ ୱାର୍କ ଦେଖିଲେ, ଏତାର ଫୁଲ୍ ବଡିର ୱାର୍କ ଦେଖୁନ୍ କେନ୍ତା ଲାଗୁଛି। ଯେନ୍ ବି ଶାଢ଼ୀ ନେବେ ପୁରା ଗର୍ଜେସ୍ ରହେବା। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ଆଉ ରେଡ୍ରେ ଆସବା। ଯେନ୍ କପର ସଲଫେଟ୍ରେ ଏବେ ଦେଖାଲି, ତାର କଲର୍ ଅପସନ୍ ଏଇଟା ଡିପ୍ ରାମା ଗ୍ରୀନ୍ ଆସବା। ଆଞ୍ଚଲ କାମ ବି ସେମ୍ ଅଛି ଦେଖୁନ୍, ବ୍ଲାଉଜ ପିସ୍ ୱାର୍କ ବି ସେମ୍ ହେବା, ଏନ୍ତା କିଛି ପଲେଇ ଆଇବା। ଏଇଟା ତାର ଫୁଲ୍ ବଡିଟା, ଏଇଟା ବି 6200 ରେଟ୍ରେ ନେଇପାରିବେ। ତାନୁ ଟିକେ ବେଶୀ ରେଟ୍ର ଦରକାର ଯଦି ଆପଣ ଦେଖୁନ୍, ଏନ୍ତା ୱାର୍କ ନେଇପାରିବେ। ଏଇଟା ବି ୱାର୍କ ବାଲା ହେବା। ଏଇଟା 7200ରେ ପଲେଇ ଆଇବା। ଆଞ୍ଚଲ କାମ ଦେଖୁନ୍, ଗର୍ଜିୟସ୍ ଆଞ୍ଚଲ ରହିସି। ଏଟାର ବ୍ଲାଉଜ ପିସ୍ ୱାର୍କ ବି ବହୁତ ସୁନ୍ଦର ରହିସି, ପୁରା ଫାଇନ୍ କାମ ବାଲାଟା ଏଇଟା। ଫୁଲ୍ ବଡିର ୱାର୍କ ଦେଖୁନ୍, ମାତ୍ର 7200 ରେଟ୍ ରହିବା। ଆଉ ହେତାର ଏବେ ଭେରାଇଟି ଦେଖେଇ ଦଉଛେ ଦେଖୁନ୍, ସବୁଥିରେ ମାନେ ଖୋଲିକରି ନାଇଁ ଦେଖାବା, ଇ ସବୁ ୱାର୍କ ହେବା। 7200 ରେଟ୍ ବି ସମାନ ରହେବା। ଯେନ୍ଟା ବି ପସନ୍ଦ ଲାଗ୍ବା ଆପଣମାନେ ସ୍କ୍ରିନସଟ୍ ମାରିକି ପଠାବେ, ଇତାର ଫୁଲ୍ ଫଟୋ ମାନେ ବି ମିଲିଯିବା। ଏଇଟା ଦେଖୁନ୍, ପକ୍ଷୀରାଜରେ ଆସିଛି, ରାମା ଗ୍ରୀନ୍ କଲର୍ରେ ଅଛି। ଏଥିରେ ବି ଦେଖୁନ୍, ଏନ୍ତା କିଛି ୱାର୍କ ପଲେଇ ଆଇବା ରେଡ୍ କଲର୍ ଉପରେ। ୱାର୍କ ମାନେ ପ୍ରାୟତଃ ସମାନ ରହେସି ଆଉ ଆଞ୍ଚଲ ମାନେ ବି ଏଥିରେ ସମାନ ହେସି। ହେଥିର୍ଲାଗି ବଡି ଡିଜାଇନଟା ଦେଖେଇ ଦଉଛେ, ସ୍କ୍ରିନସଟ୍ ମାରିକି ଦେଲେ ଏତାର ଫୁଲ୍ ଫଟୋ ମାନେ ମିଲିଯିବା ୱାର୍କ ସହିତ। ଦେଖୁନ୍, ଏଇଟା ବି ପୁରା ଲେଟେଷ୍ଟ ମାନେ ଡିଜାଇନଟେ ଆସିଛି ନବକୁଠିର। ଆଞ୍ଚଲ ବି ଦେଖୁନ୍ ବଢ଼ିଆ ରହବା। ଏଇଟା ବ୍ଲାଉଜ ପିସ୍ ୱାର୍କ ହେବା, 7200 ରେଟ୍ ରହବା। ଫୁଲ୍ ବଡି ଦେଖୁନ୍। ଆଉ ଟିକେ କଷ୍ଟଲି ଦରକାର ବେଲେ ଆପଣମାନେ ଏନ୍ତା ଡିଜାଇନ୍ ନେଇପାରିବେ। ଦେଖୁନ୍, ପିଙ୍କ କଲର୍ରେ ଅଛି, ବ୍ଲାକ୍ କଲର୍ରେ ବର୍ଡ଼ର ଆଉ ଆଞ୍ଚଲ ପଲେଇ ଆଇବା। ଏଇଟା ବି ବ୍ଲାଉଜ ପିସ୍ ୱାର୍କ ବାଲାଟା, କଫିରେ ଆଇବା ବର୍ଡ଼ର ଆଞ୍ଚଲ, ବ୍ଲାକ୍ ନାଇଁସି। ଏଇଟା ବ୍ଲାଉଜ ପିସ୍ ୱାର୍କ ଦେଖିଲେ, ଏଇଟା କଷ୍ଟଲି ଆସବା, ପୁରା ମାନେ ପ୍ରିମିୟମ୍ ଜିନିଷ ଏଇଟା, 8000 ପଲେଇ ଆଇବା। ଏଇଟା ଦେଖୁନ୍, ଏଇଟା ପ୍ଲେନ୍ ଡିଜାଇନ୍ ମାନେ ପଲେଇ ଆଇବା, ମାନେ ଏଇଟା ବିନା ୱାର୍କ ପ୍ଲେନ୍ ବାଲାଟା, ପ୍ଲେନ୍ ବ୍ଲାଉଜ ବାଲାଟା 5200ରେ ନେଇପାରବେ। ଏଇଟା ଗୋଟେ ଦେଖୁନ୍, ନବକୁଠି ଉପରେ ଆସବା, ଚଉଡ଼ା ବର୍ଡ଼ରରେ ରହବା, ରେଡ୍ କଲର୍ରେ ବର୍ଡ଼ର ଆଞ୍ଚଲ ଅଛି। ଆଞ୍ଚଲ କାମ ଦେଖୁନ୍, ଏନ୍ତା କିଛି ପଲେଇ ଆଇବା। ଏତାର ଫୁଲ୍ ବଡିର ୱାର୍କ ବହୁତ ସୁନ୍ଦର ଲାଗ୍ବା। ଆଉ ଗୋଟେ ଦେଖୁନ୍, ମଠା କଲର୍ ଉପରେ ଅଛି, ବିସ୍କୁଟ କଲର୍ ଆପଣମାନେ କହିପାରିବେ। ଏଇଟା 5700 ରେଟ୍ ପଲେଇ ଆଇବା। ଆଞ୍ଚଲ ଦେଖୁନ୍, ଏନ୍ତା କିଛି ପଲେଇ ଆଇବା ଆଉ ବ୍ଲାଉଜ ପିସ୍ ସହିତ ଆଇବା। ଯାହା ଶାଢ଼ୀ ଦେଖୁଛନ୍ ସବୁ ବ୍ଲାଉଜ ପିସ୍ ସହିତ ପଲେଇ ଆଇବା। ଆଉ ଗୋଟେ ଏଇଟା ଦେଖୁନ୍, ପେରେ ପେରେ ମଡ଼େଲ ରହିছে। ଏଇଟା ବି ବହୁତ ଡିମାଣ୍ଡିଂ ଶାଢ଼ୀଟେ, ବ୍ଲାଉଜ ପିସ୍ ସହିତ ଆଇବା। ଏଇଟା ବି 5200 ରେଟ୍ ପଲେଇ ଆଇବା। ଫୁଲ୍ ବଡିଟା ଦେଖୁନ୍। ଥାନର କଲେକ୍ସନ୍ ଟିକେ ଦେଖେଇଦେମା ଏବେ, ଆଉ ତାରପରେ କିଛିଟା ଫେର୍ ମିଡ୍ ରେଞ୍ଜର ଶାଢ଼ୀ ମାନେ ଦେଖେଇଦେମା। ଆସିଛେ ବହୁତ, ଅଶ୍ୱିନୀର ବି ଷ୍ଟକ୍ ହେଇଛି। ଏଇଟା ଦେଖୁନ୍, ଥାନ ଉପରେ ପଲେଇ ଆଇବା, 3000 ରେଟ୍ ଅଛି, ବ୍ଲାଉଜ ପିସ୍ ସହିତ ଆଇବା। ଏଇଟା ଆଞ୍ଚଲ ଦେଖିଲେ, ଏଟାର ଫୁଲ୍ ବଡିଟା ଦେଖୁନ୍। ଏଇଟା ବି ଦେଖୁନ୍, 3000, ମାତ୍ର 3000 ନେଇପାରିବେ। ଆଉ କପଡ଼ା କ୍ୱାଲିଟି ବି ପୁରା ଫାଇନ୍ ରହିସି, 120 ସୂତା ବାଲାଟା। ଆଞ୍ଚଲ ଦେଖିଲେ, ଏଇଟା ଦେଖୁନ୍ ବଡି ଲାଇଟ୍ କଲର୍ ଉପରେ ଆଇବା, କଫି କଲର୍ରେ ବର୍ଡ଼ର ଆଞ୍ଚଲ ପଲେଇ ଆଇବା। ଏଇଟା ବି ଦେଖୁନ୍, ଲାଇଟ୍ କଲର୍ ଉପରେ ଅଛି। ଏଇଟା ବି ମାତ୍ର 3000 ରହେବା। ଯେନ୍ମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଆଉ ନୂଆଖାଇ ଲାଗି ନେବାର ଅଛି, ଆପଣମାନେ ଏବେ ନେଇପାରବେ, ବେଷ୍ଟ ରେଟ୍ରେ ପାଇବେ ଶାଢ଼ୀ। ରେଟ୍ ବି ଟିକେ ମାନେ କମିଛେ ଆଉ ଡିଜାଇନ୍ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ପାଇବେ।
ଦେଖୁନ୍, ଏଇଟା ବି 3000 ଆସିଯିବ। ଆଞ୍ଚଲ କାମ ଦେଖୁନ୍, ଏଇଟା ତାର ବଡି, ମାତ୍ର 3000 ରେଟ୍ ରହିବ। ଏଇଟା ଗୋଟେ ଦେଖୁନ୍, ଆମର ରେଗୁଲାର ଶାଢ଼ୀଟିଏ, ସବୁ ହପ୍ତା ଆସି, ସବୁ ହପ୍ତା ଷ୍ଟକ୍ ଆଉଟ୍ ହେସି। ବଡ଼ିର କାମଟା ଦେଖିଲୁ, ତାର କଲର୍ ଅପସନ୍ଟେ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଯେନ୍ଥିରେ ବି ଯଦି ଫୁଲ୍ ଫଟୋ ମାଗବେ ବେଲେ ଟିକ୍ ମାରିକି ପଠାବେ, ଏଇଟା ମାନେ ସବୁ ଫୁଲ୍ ଫଟୋ ମାନେ ମିଳିଯିବ। ଏଇଟା ବି ଦେଖୁନ୍, ରେଗୁଲାର ଜିନିଷ, ବାକି ଷ୍ଟକ୍ ଆଉଟ୍ ହେଇଯାଏସି। ଆମେ ହେଥିର୍ଲାଗି ଯେନ୍ମାନେ ଡିମାଣ୍ଡ ଥିସି ଯେନ୍ମାନଙ୍କର, ସେମାନଙ୍କର ଲାଗି ଡବଲ୍ ଦେଖାହେସି ଭିଡ଼ିଓରେ। ପର୍ପଲ୍ ଆଉ ବ୍ଲାକ୍ ଉପରେ ଗୋଟେ ଦେଖୁନ୍, ବ୍ଲୁ କଲର୍ ଉପରେ ପଲେଇ ଆଇବା, ବ୍ଲୁ ରେଡ଼୍ରେ ସବୁ 3100 ରେଟ୍ରେ ନେଇପାରବେ। ଏଇଟା ଗୋଟେ ଦେଖୁନ୍, ହାଫ୍ ହାଫ୍ ଡିଜାଇନ୍ ବାଲା ଆସି, ଏଇଟା ଆଉ ଟିକେ କମ୍ ରେଟ୍ରେ ପଲେଇ ଆସି, ଏଇଟା 2800ରେ ପଲେଇ ଆଇବା, ବ୍ଲାଉଜ୍ ପିସ୍ ସହିତ ଆସି। ଇ ଯାହା ଶାଢ଼ୀ ଦେଖା ହେଉଛି ସବୁ ବ୍ଲାଉଜ୍ ପିସ୍ ସହିତ ଆଇବା, ଆଉ ଯେନ୍ଥିରେ ବ୍ଲାଉଜ୍ ପିସ୍ ନାଇଁ ଆସେ ବତେଇଦେମା। ଦେଖୁନ୍, ଫୁଲ୍ ବଡ଼ିର ୱାର୍କ, ମାତ୍ର 2800 ରେଟ୍ ରହେବା। ଆଉ ଗୋଟେ ଦେଖୁନ୍, ନୂଆ ଡିଜାଇନ୍ଟେ ଆସିଛି, ଲାଇଟ୍ କଲର୍ ଉପରେ ଅଛି ଆଉ ପୁରା ସାଇନିଂ ଆଉଛି ଶାଢ଼ୀ। ଏ ଦେଖୁନ୍, ପାଟ ଭଳିଆ ଲାଗ୍ବା। 3200 ଅଛି ରେଟ୍, ବ୍ଲାଉଜ୍ ପିସ୍ ସହିତ ଆଇବା। ଏଇଟା ବି ଫୁଲ୍ ବଡ଼ିର କାମ ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ଏଇଟା ବି ବ୍ଲାଉଜ୍ ପିସ୍ ସହିତ ଆସି, 3200 ରେଟ୍ ଅଛି। ଆଉ କପଡ଼ା ପୁରା ଫାଇନ୍, 120 120 ସୂତାରେ ତିଆରି ହେସି। ଆଞ୍ଚଲ କାମ ଦେଖୁନ୍, ଆଉ ଧଡ଼ି ୱାର୍କ ବାଲାଟା ଏଇଟା, ଧଡ଼ି ଏନ୍ ପ୍ଲେନ୍ ଆସି, ଏଇଟା ଧଡ଼ିରେ ଡିଜାଇନ୍ ପଲେଇ ଆଇବା। ୟୁନିଫର୍ମ ଶାଢ଼ୀ ବି ଦେଖୁନ୍, ଯାହାକି ଦରକାର ଅଛି ପିଙ୍କ କଲର୍ ଉପରେ, ଆପଣମାନେ କମ୍ ରେଟ୍ରେ ଏନ୍ତା ନେଇପାରିବେ, 3300 ରେଟ୍ ଅଛି। ଦେଖୁନ୍, ଆଞ୍ଚଲ ଏନ୍ତା କିଛି ପଲେଇ ଆଇବା, ବ୍ଲାଉଜ୍ ପିସ୍ ସହିତ ଆଇବା। ଏଇଟା 3300ରେ ପାଇବେ। ଏଇଟା ଗୋଟେ ଦେଖୁନ୍, 3600 ରେଟ୍ ପଲେଇ ଆଇବା, ପ୍ଲେନ୍ ଡିଜାଇନ୍ ବାଲାଟା, ବ୍ଲୁ କଲର୍ରେ ପୁରା ନୂଆ ହେଇଛି। ଏଇଟା ବଡ଼ିଟା ହେଲା, ଏଇଟା ଆଞ୍ଚଲ ପଲେଇ ଆଇବା। ଏଇ ରେଟ୍ରେ ଯଦି ଡିଜାଇନ୍ ଅଲଗା ଦରକାର ଆପଣ ଏଇଟା ନେଇପାରିବେ। ଦେଖୁନ୍, 3600 ରେଟ୍ ଅଛି, ଟ୍ରିପଲ୍ ଷ୍ଟାର୍ ବାଲା ଡିଜାଇନ୍। ଏଇଟା ବିନା ମିଲନ ବାଲାଟା ଅଛି, ଏନ୍ତା କିଛି ଆଞ୍ଚଲ ଆଇବା। ଏଟାର ବଡି ଦେଖୁନ୍ କେନ୍ତା ଲାଗୁଛି, 3600 ରେଟ୍ ରହିବ। ରେଡ୍ କଲର୍ ଉପରେ ଦେଖୁନ୍, ଗୋଟେ ଟେରାକୋଟା ମଡ଼େଲରେ ଆସିଛି। ଏଇଟା ବି 3600 ରେଟ୍ରେ ନେଇପାରିବେ। ରେଡ୍ ଆଉ କଫିରେ ଆସବା। ଫୁଲ୍ ବଡ଼ିର ୱାର୍କ ଦେଖୁନ୍, ଏଟାର କଲର୍ ଅପସନ୍ଟେ ବି ମିଳିଯିବ, ଟିକେ ଡିଜାଇନ୍ ଚେଞ୍ଜ ହେବା, ପୁରା ସେମ୍ ତ ନାଇଁ ରହେ। ଦେଖୁନ୍, ପିଙ୍କ କଲର୍ ଉପରେ ଅଛି, କିନ୍ତୁ ପିଙ୍କଟା ବି ସାଇନିଂ ପିଙ୍କରେ କରାହେଇଛି। ଆଞ୍ଚଲ ଦେଖିଲେ, ବଡ଼ିର କାମ ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ବିସ୍କୁଟ କଲର୍ ଉପରେ ପଲେଇ ଆଇବା। ଆଉ ନ୍ୟୁ ଡିଜାଇନର ଥାନ ଶାଢ଼ୀଟେ, ଗ୍ରୀନ୍ କଲର୍ରେ ବର୍ଡ଼ର ଆଞ୍ଚଲ ପଲେଇ ଆଇବା। ପହଲା ଆଞ୍ଚଲଟା ଦେଖିଦଉନ୍, ଏତାର ଫୁଲ୍ ବଡ଼ିଟା ଦେଖୁନ୍, 3800 ରେଟ୍ ଆଇବା। ଏତାର ବ୍ଲାଉଜ୍ ପିସ୍ରେ ଦେଖୁନ୍, ଏଟା କିଛି ଲାଇନିଂ ଡିଜାଇନ୍ ପଲେଇ ଆଇବା। ଏତାର କଲର୍ ଅପସନ୍ଟି ଅଛି ଦେଖୁନ୍, ଏଇଟା ବି 3800 ଆଇବା। ଏଇଟା ବି ବ୍ଲାଉଜ୍ ପିସ୍ ସହିତ ଆଇବା। ଏଇଟା ଆପଣମାନେ ୟୁନିଫର୍ମ କରିପାରିବେ, ହାଇସ୍କୁଲ ୟୁନିଫର୍ମ। ଏଇ ରେଟ୍ରେ ଆପଣଙ୍କୁ ଡିଜାଇନ୍ ବି ମିଳିଯିବା। ଦେଖୁନ୍, ପ୍ଲେନ୍ ଡିଜାଇନ୍ ଉପରେ ଅଛି, ଏଇଟା ହାତୀ ଡିଜାଇନ୍ ବାଲାଟା, ଏଇଟା ବି 3800 ରେଟ୍ ପଲେଇ ଆଇବା ବ୍ଲାଉଜ୍ ପିସ୍ ସହିତ। ଆଉ 4000 ବାଲା ଦେଖୁନ୍, ଥାନର ବ୍ଲାଉଜ୍ ପିସ୍ ୱାର୍କ ବାଲା ଆସିଛି। ଏଇଟା ଦେଖୁନ୍, 4000 ପଲେଇ ଆଇବା। ଆଞ୍ଚଲ କାମ ଦେଖିଦଉନ୍, ଏଇଟା ବ୍ଲାଉଜ୍ ପିସ୍ ୱାର୍କ ଆଇବା, ଥାନ ଉପରେ ଅଛି, ପ୍ଲେନ୍ ବର୍ଡ଼ର। ଏଇଟା ତାର ଫୁଲ୍ ବଡି ରହିବା ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ତାର କଲର୍ ଅପସନ୍ ପଲେଇ ଆଇବା। ଇ ସବୁଟା ମାନେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଞ୍ଚଲ ବ୍ଲାଉଜ୍ ୱାର୍କ ମାନେ ସବୁଥିରେ ଅଲଗା ଅଲଗା ଆଇବା, ହେଥିଲାଗି ଦେଖେଇ ଦଉଛେ। ଏଇଟା ବ୍ଲାଉଜ୍ ପିସ୍ ୱାର୍କ ଦେଖିଲେ, ଏଟାର ଫୁଲ୍ ବଡି ଦେଖୁନ୍, 4000 ପଲେଇ ଆଇବା। ଆଉ ହେଇ ସେମ୍ କଲର୍ରେ ଆପଣମାନଙ୍କୁ ଆଉ ଗୋଟେ ଡିଜାଇନ୍ ମିଳିଯିବ। ଇ ଦୁହିତିର ୱାର୍କ ମାନେ ଆଉ ଆଞ୍ଚଲ ମାନେ ଡିଫରେଣ୍ଟ ଆଇବା ଆପଣମାନଙ୍କୁ। ହେଥିଲାଗି ଯେନ୍ଟା ବି ପସନ୍ଦ ଲାଗ୍ବା, ଆପଣ ୱାର୍କକେ ସ୍କ୍ରିନସଟ୍ ମାରବେ ଆଉ ପଠାବେ, ଯେ ମୁଇଁ ଜାଣିପାରବି କେନ୍ ୱାର୍କ ଆପଣଙ୍କୁ ଦରକାର ଯେ। ଏଇଟା ବି 4000 ରେଟ୍ ପଲେଇ ଆଇବା। ଆଉ ଗୋଟେ ପ୍ଲେନ୍ ଡିଜାଇନ୍ ବାଲା ଦେଖୁନ୍, ୟୁନିକ୍ ଡିଜାଇନ୍ଟେ ଆସିଛି, ରାମା ଗ୍ରୀନ୍ ଆଉ ବ୍ଲୁରେ ଅଛି। ଆଞ୍ଚଲ କାମ ଦେଖୁନ୍, ଏନ୍ତା କିଛି ପଲେଇ ଆଇବା। ଏଇଟା ତାର ଫୁଲ୍ ବଡି ଏ, ବଡିରେ ଲାଇନିଂ ଉପରେ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା 4200 ରେଟ୍ ପଲେଇ ଆସି। ଏଇଟା ଆଉ ଟିକେ ଫାଇନ୍ ରହେସି, ଆଉ ଟିକେ କପଡ଼ା ଏତାର ପ୍ରିମିୟମ୍ ରହେବା। ଆଞ୍ଚଲ ଦେଖିଲେ, ଏତାର ଫୁଲ୍ ବଡିର ୱାର୍କ ଦେଖୁନ୍। ଏତାର କଲର୍ ଅପସନ୍ ଏବେ ଦେଖେଇ ଦଉଛେ, ଦେଖୁନ୍। ଏଇଟା ବି 4200ର ଗୋଟେ ପଲେଇ ଆଇବା। ଏଟା ଡିଜାଇନ୍ ଟିକେ ଅଲଗା ଆଇବା। ଦେଖୁନ୍, କଫି କଲର୍ ଉପରେ ଅଛି। ଏଟା ଆଞ୍ଚଲ ଆଇବା, ଏଟା ଫୁଲ୍ ବଡିଟା ଦେଖୁନ୍ କେନ୍ତା ଲାଗୁଛି। ଆଉ ଗୋଟେ ଦେଖୁନ୍, ଏଟା ପ୍ଲେନ୍ ଉପରେ ପଲେଇ ଆଇବା। ବହୁତ ଡିମାଣ୍ଡିଂ ଶାଢ଼ୀ ମାନେ। ଇ ଶାଢ଼ୀ ମାନେ ଆୟତେଲ ସାର୍ ଷ୍ଟକ୍ ଆଉଟ୍ ହେଇଆସି। ଆଞ୍ଚଲ କାମ ଦେଖିଲେ, ଏଟା ଦେଖୁନ୍ ଫୁଲ୍ ବଡି, 4200 ରେଟ୍ ପଲେଇ ଆଇବା। ଉତ୍କଳ ଲକ୍ଷ୍ମୀ 800 ରେଟ୍ ଆଇବା। ଏଇଟା ବି ବହୁତ ଫାଇନ୍ କାମ ରହେସି। ଆଞ୍ଚଲର କାମ ଦେଖୁନ୍, ଶାଢ଼ୀ ଦେଖିଲେ ଜାନି ପକାବେ କାମ କେନ୍ତା ହେଇଛେ ଆର୍ ଡିଜାଇନ୍ କେନ୍ ହିସାବେ ହେଇଛେ। ଆଉ ଗୋଟେ ଦେଖୁନ୍, 5200 ବାଲା ଯେନ୍ ସପ୍ତା ଆଏସି, ଏଇଟା ବି ତିନିଟା କଲର୍ ରିଷ୍ଟକ୍ ହେଇଛି। ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ଟା କି ପସନ୍ଦ ଲାଗ୍ବା। ପ୍ରାଇସ୍ ସେମ୍ ରହେବା, 5200 ଯେନ୍ଟା ରହୁଥିଲା। ଏଟା ଆଞ୍ଚଲ ଦେଖିଲେ, ଏଟା ବଡି ଦେଖୁନ୍। ଏଟା ଦେଖୁନ୍, ଏଟା ମେହେନ୍ଦି ବର୍ଡରରେ ପଲେଇ ଆଇବା। ଏଟା ବି 5200 ରେଟ୍ ଅଛି। ଆଉ ଗୋଟେ ଦେଖୁନ୍, ଏଟା ବ୍ଲୁ କଲର୍ ବର୍ଡର। ସବୁଥିର ବର୍ଡର ଆଞ୍ଚଲ ସେମ୍ ଆଇବା, ମାନେ ଖାଲି ଡିଫରେନ୍ସଟା ଧଡ଼ିର କଲର୍ ଉପରେ ରହେସି। ଏବେ ବର୍ଡର ବାଲା ଶାଢ଼ୀ ମାନେ କେତେଟା ଡିଜାଇନ୍ ଦେଖେଇଦେମା ଯେନ୍ଟା ରହିଯାଇଥିଲା। ଏଟା 5700ରେ ନେଇପାରବେ। ପାଟ ଧଡ଼ି ଆସି ଗୋଲ ବର୍ଡର ଉପରେ ଆସବା। ଆଉ ବଡିଟା ଦେଖ, ସପ୍ଟା କାମ ରହେସି ଆଉ ସାଇନିଂ କଲର୍ ଉପରେ ପଲେଇ ଆଇବା। ଏଟା ଗୋଟେ ଦେଖୁନ୍, 3500ରେ ନେଇପାରବେ। ରେଡ୍ କଲର୍ ଆଉ ମେରୁନ୍ କଲର୍ରେ ବର୍ଡର ଆଞ୍ଚଲ ଅଛି ଆଉ ବ୍ଲାଉଜ ପିସ୍ ନାଇଁ ଆସେ ଏଥିରେ। ମାତ୍ର 3500 ରେଟ୍ ରହେବା। ଏଟାର ଫୁଲ୍ ବଡିର ୱାର୍କ ଦେଖୁନ୍, ବହୁତ ସୁନ୍ଦର ରହେସି। ପ୍ରାଇସ୍କେ ଦେଖିବେ ବେଲେ। ଆଉ ଗୋଟେ ଏଟା ଦେଖୁନ୍, ଏଟା ବି ବିସ୍କୁଟ କଲର୍ ଉପରେ ପଲେଇ ଆଇବା। ଇ କଲର୍ ମାନେ ଏବେ ବହୁତ ଡିମାଣ୍ଡ ହଉଛେ ଆଉ ପୁରା ଟ୍ରେଣ୍ଡରେ ଚାଲିଛି ଇ ଜିନିଷ ମାନେ। ଆଞ୍ଚଲ କାମ ଦେଖିଲେ, ତାର ଫୁଲ୍ ବଡିଟା ଦେଖୁନ୍, 4800 ରେଟ୍ ପଲେଇ ଆଇବା। ଏଇ କଲର୍ରେ ଦେଖୁନ୍, ଇ ଡିଜାଇନଟା ବି ଆପଣ ନେଇପାରବେ। ଏଟା 5200 ରେଟ୍ ରହେବା। କଫି କଲର୍ରେ ବର୍ଡର ଆଉ ଆଞ୍ଚଲ ପଲେଇ ଆଇବା। ଆଉ ଯେନ୍ମାନଙ୍କର ବ୍ଲାକ୍ ନାଇଁ ଚଲେ, ସେମାନଙ୍କର ଲାଗି ବେଷ୍ଟ ରହେବା ଇ ଶାଢ଼ୀ ମାନେ। ମାତ୍ର 5200 ରେଟ୍ ଅଛି। ଆଉ ଗୋଟେ ଦେଖୁନ୍, ଏଟା ବି କଫିରେ ପଲେଇ ଆଇବା। ଆଉ କଲର୍ ଦେଖୁନ୍ କେନ୍ ହିସାବେ ହେଇଛି, ପୁରା ରେଡ୍ କେ ନାଇଁ ଯାଏ କି ପୁରା ଅରେଞ୍ଜ ନାଇଁ ହୁଏ, ୟୁନିକ୍ କଲର୍ ମାନେ ଏଇଟା ପଲେଇ ଆଇବା। 5200 ରେଟ୍ ଅଛି। ଆଉ ଗୋଟେ ଏଇଟା ଦେଖୁନ୍, ପିଙ୍କ କଲର୍ ଉପରେ ଅଛି। ଏଇଟା ବି କଫି କଲର୍ ଉପରେ ବର୍ଡର ଆଉ ଆଞ୍ଚଲ ପଲେଇ ଆଇବା। ଏଇଟା ବ୍ଲାଉଜ ପିସ୍ ସହିତ ଆଇବା, 4200 ରେଟ୍ ପଲେଇ ଆଇବା। ଫୁଲ୍ ବଡି ଦେଖୁନ୍ କେନ୍ତା ଲାଗୁଛି। ଏଇଟା ଗୋଟେ ଦେଖୁନ୍, କୋଣାର୍କ ଡିଜାଇନ୍ ବାଲାଟା, କୋଣାର୍କ ଚକ୍ର ଡିଜାଇନ୍ ହେଇଛେ ଫୁଲ୍ ବଡି। ଏନ୍ତା କିଛି ଆଞ୍ଚଲ ପଲେଇ ଆଇବା। ମାଛ ଧଡ଼ି, ଷ୍ଟାଣ୍ଡାର୍ଡ ବର୍ଡର, ପତଲା ବର୍ଡର ବାଲା, ଛୋଟ ବର୍ଡର, 6700 ରେଟ୍ ପଲେଇ ଆଇବା। ଅଶ୍ୱିନୀରେ ବି ଦେଖୁନ୍, ଯାହାକି ଦରକାର, ଅଶ୍ୱିନୀ ବି ରିଷ୍ଟକ୍ କରାହେଇଛି। ପାଟ ବର୍ଡର ବାଲାଟା ଏଇଟା। ଇତାର ମାନେ ଆଉ ଟିକେ ଲୋ କ୍ୱାଲିଟିର ବି ବହୁତଟି ଆସୁଛି, କିନ୍ତୁ ଏଇଟା ଯେନ୍ଟା ରହୁଛି ପୁରା ହାଇ କ୍ୱାଲିଟି ଆଉ ମୋଷ୍ଟ ଡିମାଣ୍ଡିଂ ଶାଢ଼ୀ ଏ। ଇତାର ଧଡ଼ିଟା ଆପଣମାନେ ଦେଖିଦେଲେ ଜାନି ପକାବେ କେନ୍ କ୍ୱାଲିଟିରେ ତିଆରି କରାହେଇଛି। 5700 ରେଟ୍ ପଲେଇ ଆଇବା। ଫୁଲ୍ ବଡି ସପ୍ତାହର ଦେଖୁନ୍, ଆପଣମାନଙ୍କୁ ଯଦି ଏନ୍ତା ଡିଜାଇନ୍ ମାନେ ଦରକାର, କ୍ଲାସିକ୍ ଡିଜାଇନ୍ ମାନେ, ଏଇଟା ମାନେ ଆପଣ ନେଇପାରିବେ। 5000 ରେଟ୍ରେ ପଲେଇ ଆଇବା। ଆଞ୍ଚଲ ଦେଖୁନ୍, ଆଉ ଏଥିରେ ବ୍ଲାଉଜ ପିସ୍ ନାଇଁ ଆସେ। ଅଶ୍ୱିନୀ ବି ଯେନ୍ ଦେଖିଲେ, ଅଶ୍ୱିନୀରେ ବି ବ୍ଲାଉଜ ପିସ୍ ନାଇଁ ଆସେ। ଏଇଟା ସବୁ କ୍ଲାସିକ୍ ଡିଜାଇନ୍ ମାନେ ଆପଣମାନଙ୍କ ଲାଗି ନୂଆଖାଇ ଆଉ ରାକ୍ଷୀ ପୂର୍ଣ୍ଣିମା ଲାଗି ଏଇଟା ସ୍ପେଶିଆଲ ବନା ହେଇଛି। ଆଞ୍ଚଲ କାମ ଦେଖୁନ୍, କଲର୍ ଅପସନ୍ ହେ ତାର। ମାତ୍ର 5000 ରେଟ୍ ରହେବା। ଏଇଟା ବି ବ୍ଲାଉଜ ପିସ୍ ନାଇଁ ଆସେ। ଆଉ ଗୋଟେ ଡିଜାଇନ୍ ବି ଅଛେ ଦେଖୁନ୍, 6500 ରେଟ୍ ପଲେଇ ଆଇବା। ଏଇଟା ଗୋଟେ ଥର ଆସିଥିଲା, ବହୁତ ହାଇ ଡିମାଣ୍ଡ ହେଇଥିଲା। ଆଉ କେତେ ଲୋକ କହିଥିଲେ ବି ମାନେ ରଖିଦେବାର୍ ଲାଗି ଆଉ ଆସିଲେ ମେସେଜ୍ କରବାର୍ ଲାଗି। ମୋର୍ ସୋର୍ ନାଇଁ ରହେବା, ତ ହେଥିର୍ଲାଗି ଭିଡ଼ିଓରେ ଦେଖା ହଉଛି। ଯାହାକି ଦରକାର ଥିଲା, ଆପଣମାନେ ମେସେଜ୍ କରିକି ଏଇଟା ନେଇପାରିବେ। 6500 ହେବା, ବିନା ବ୍ଲାଉଜ୍ ହେବା। ଏଇଟା ଦେଖୁନ୍, ବ୍ଲାଉଜ୍ ପିସ୍ ସହିତ ପଲେଇ ଆଇବା। ନବକୁଠି ଉପରେ ଅଛି। ଆଉ କ୍ୱାଲିଟି ଆଉ କାମ ପୁରା ଟପ୍ ନଚ୍ ରହେସି। ଆଞ୍ଚଲ ଦେଖିଲେ, ତାର ଫୁଲ୍ ବଡିଟା ଦେଖୁନ୍ କେନ୍ତା ଲାଗୁଛି। 6700 ରେଟ୍ ପଲେଇ ଆଇବା। ଆଉ ଗୋଟେ ଦେଖୁନ୍, ସପ୍ତାର ଦେଖେଇଦେବ, ଫୁଲ୍ ବଡି ସପ୍ତା ବାଲାଟା। ଆଞ୍ଚଲ ଦେଖୁନ୍, ଏନ୍ତା କିଛି ପଲେଇ ଆଇବା। ବ୍ଲାଉଜ ପିସ୍ ବି ଦେଖୁନ୍, ୱାର୍କ ପଲେଇ ଆଇବା। ଆଞ୍ଚଲ ଯେନ୍ତା ଡିଜାଇନ୍ ଅଛି, ବ୍ଲାଉଜ ପିସ୍ ବି ଏନ୍ତା ପୁରା ସେମ୍ ଡିଜାଇନରେ ୱାର୍କ କରାହେଇଛି, ହେଭି ୱାର୍କ ବାଲାଟା। ଏଟା ବି 8200 ରେଟ୍ ପଲେଇ ଆଇବା। ପୁଣି କଟନ୍ ପାଟ ଉପରେ ପଲେଇ ଆଇବା। କଟନ୍ ପାଟର ବି କେତେଟା ରିଷ୍ଟକ୍ କରାହେଇଛି। ଏଇଟା ବି ହାଇ ଡିମାଣ୍ଡିଂ ବାଲାଟା, ବ୍ଲାଉଜ ପିସ୍ ୱାର୍କ ବାଲାଟା। ଏନ୍ତା କିଛି ୱାର୍କ ପଲେଇ ଆଇବା। ଏଟାର ଫୁଲ୍ ବଡି 6400 ରେଟ୍ ପଲେଇ ଆଇବା। ମାତ୍ର 6400ରେ ଆପଣମାନେ ବ୍ଲାଉଜ ପିସ୍ ୱାର୍କ ବାଲାଟା ନେଇପାରିବେ। ଏଇଟା ଦେଖୁନ୍, ଏଇଟା ବିନା ୱାର୍କ ପଲେଇ ଆସି। ଏଇଟା ଗୋଲ ବର୍ଡ଼ର, ଏଇଟା ଟିକେ ଛୋଟ ବର୍ଡ଼ର ରହି ଆସି। ଆଞ୍ଚଲ ଦେଖିଦଉନ୍, ଏନ୍ତା କିଛି ପଲେଇ ଆଇବା। ଏଟାର ଫୁଲ୍ ବଡି ଦେଖୁନ୍, ସପ୍ଟା ଡିଜାଇନ୍ ବାଲାଟା। ଏଇଟା ବି 6400 ହେବା। ଆଉ ହେଇ କଲର୍ରେ ଆପଣମାନଙ୍କୁ ଯଦି ୱାର୍କ ବାଲା ଦରକାର, ଆପଣମାନେ ଏନ୍ତା ୱାର୍କ ବାଲା ବି ନେଇପାରିବେ। ଏଇଟା ମାଛ ବର୍ଡ଼ର ଉପରେ ଆସି। କଲର୍ ଆଉ ଆଞ୍ଚଲ ସବୁ ସେମ୍ ରହିବା। ଏଥିରେ ବ୍ଲାଉଜ ପିସ୍ ୱାର୍କ ବି ରହିବା ଏନ୍ତା କିଛି। ପ୍ରାଇସ୍ ସେମ୍, ବଡିର ଡିଜାଇନ୍ ମାନେ ଅଲଗା ଅଲଗା ଅଛି, ହେଥିଲାଗି ରେଟ୍ ମାନେ ଉପର ତଳ ହେଇଛି। ପାଟର ବି ଦେଖୁନ୍ କେତେଟା କଲେକ୍ସନ୍ ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପିଓର ପାଟ ଉପରେ ଅଛି, 17,000 ରେଟ୍ ପଲେଇ ଆଇବା। ମେହେନ୍ଦି କଲର୍ ଉପରେ ଅଛି, ବର୍ଡ଼ର ଆଞ୍ଚଲ ରେଡ୍ କଲର୍ରେ ପଲେଇ ଆଇବା। ଆଉ ତାର ଫୁଲ୍ ବଡି ଦେଖୁନ୍, ରାଉଣ୍ଡ ଟେରାକୋଟା ଉପରେ ଅଛି, ବହୁତ ସୁନ୍ଦର ହେଇଛି। ଆଉ ଫୁଲ୍ ବଡି ଟେରାକୋଟାରେ ଦେଖୁନ୍ ଗୋଟେ ଆସିଛି। ଏଇଟା ବି 16,000 ରେଟ୍ ପଲେଇ ଆଇବା। ଏ ତାର ଆଞ୍ଚଲ କାମ ଦେଖୁନ୍, ଏନ୍ତା କିଛି ପଲେଇ ଆଇବା। ଏ ତାର ଫୁଲ୍ ବଡି ଦେଖୁନ୍, 16,000 ରେଟ୍ ପଲେଇ ଆଇବା। ଆଉ ଗୋଟେ ବ୍ଲାକ୍ରେ ଅଛି, ପିଓର ବ୍ଲାକ୍ରେ। ଏଇଟା ବି ଟେରାକୋଟା କାମ ବାଲାଟା। ଏଇଟା ବି 16,000 ପଲେଇ ଆଇବା। ଆଞ୍ଚଲ ଦେଖୁନ୍, ଗର୍ଜିୟସ୍ ହେଇଛି ପୁରା, ଗ୍ରୀନ୍ କଲର୍ ଉପରେ ଅଛି। ଆଉ ବ୍ଲାକ୍ ଯାହାକେ ପସନ୍ଦ ଲାଗ୍ସି, ଆପଣମାନେ ଅଚିନ୍ତା ଅର୍ଡ଼ର କରିପାରିବେ, ବହୁତ ସୁନ୍ଦର ରହିବା। ଆଉ କ୍ୱାଲିଟି ବି ପୁରା ବେଷ୍ଟ ରହିବା। ଆଉ ଗୋଟେ ହାଇ କ୍ୱାଲିଟିର ଦେଖୁନ୍ କଟନ୍ ଟିସୁ ଆସି, ସବୁ ହପ୍ତା ଆସି ଆଉ ସବୁ ହପ୍ତା ଷ୍ଟକ୍ ଆଉଟ୍ ଆସି। ଆଉ କ୍ୱାଲିଟି ବହୁତ ଜବରଦସ୍ତ ରହେସି। ଆପଣମାନେ ସାଦା ଯେନ୍ 7000 8000 କଟନ୍ ଟିସୁ ଦେଖୁଛନ୍, ସେ ତାର ଅପେକ୍ଷା ଏତାର କ୍ୱାଲିଟି ବହୁତ ସୁନ୍ଦର ଆଉ ବହୁତ ବେଷ୍ଟ ରହେସି। 10,500 ରେଟ୍ ପଲେଇ ଆଇବା। ତ ଆଜିର ଭିଡ଼ିଓ, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେମା। ଜୁହାର।